ହ୍ୟାଲୋ ଗାଇଜ୍, ଆପଣଙ୍କୁ ସ୍ୱାଗତ ମୋର ଆଜି ଗୋଟେ ନ୍ୟୁ ଭିଡ଼ିଓ ଆଣ୍ଡ ବ୍ଲଗ୍କୁ। ତ ଇଏ ହେଉଛି ମୋର ଫାଷ୍ଟ ବ୍ଲଗ୍ ଆଣ୍ଡ ୟୁଟ୍ୟୁବ୍। ତ ମୁଁ ଏବେ ଅଛି ଜିଗନି, ବେଙ୍ଗଲୋରରେ ଏବେ ଅଛି। ତ ଦେଖିପାରୁଥିବେ ମୋ ପଛପଟେ ଗୋଟେ କେତେ ବଡ଼ ସୁନ୍ଦର ଭିୟୁଟେ। ମୁଁ ସାଇକେଲ ପାର୍କ କରିକି ଆସିଛି। ତ ଏଠି ମୁଁ ବାଇଚାନ୍ସ ସବୁବେଳେ ଆସେନି, ମାସର 7-8 ଥର ଏଠି ବୁଲିବା ପାଇଁ ଆସେ, ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଏଠିକି ଆସେ। ତ ମୋ ନାଇଟ୍ ସିଫ୍ଟ ଅଛି, ମୁଁ ଏଥିପାଇଁ ମନ ଭଲ ଲାଗିଲାନି ବୋଲି ମୁଁ ସେଥିପାଇଁ ବୁଲତେ ଆସେ। ମୋ ସାଙ୍ଗମାନେ ବି ଆସନ୍ତି, ଏବେ ତାଙ୍କର ଡ୍ୟୁଟିରେ ଅଛି, ମୁଁ ଏବେ ଡ୍ୟୁଟିରେ ଅଛନ୍ତି ସେମାନେ, ମୁଁ ଏବେ ନାଇଟ୍ ସିଫ୍ଟ। ତ ଦେଖିପାରୁଥିବେ ଏଇ ପଛପଟେ ଗୋଟେ ଚର୍ଚ୍ଚ ଅଛି। ଆଉ ଗୋଟେ ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଗୋଟେ ଦେଖାଉଛୁ। ଦେଖନ୍ତୁ ସେକଡ଼ ସାଇଡ଼ରୁ ମତଲବ କି ବଢ଼ିଆ, ମାନେ ସେକଡ଼ ସାଇଡ଼ରେ ଗୋଟେ ରାସ୍ତା ଅଛି ଉପରକୁ ଯିବା ପାଇଁ, ମାନେ ଗାଡ଼ି ବି ସେଇବାଟେ ଉପରେ ଉପରେ ହିଁ ଯାଉଛନ୍ତି। ସେକଡ଼ ସାଇଡ଼ର ମଟର ଚାଷ, ମୁଁ ଏଠି ମକା ଚାଷ ବି କରନ୍ତି ଅଧିକାଂଶ। ତ ଏ ସାଇଡ଼ର ମୁଁ ଆପଣ ଦେଖୁଛି, ଏଇ ସାଇଡ଼ରେ ଗୋଟେ ରୋଡ଼ ତିଆରି ହେବ ହେଲା। ଏ ସାଇଡ଼ର ମଝିର ଏଇଠୁ ରୋଡ଼ ତିଆରି ହେବ, ଆର ଭିତରେ ଗୋଟେ ପୋଲ ତିଆରି କାମ ଚାଲିଛି। ଏ ସାଇଡ଼ର ମେନ୍ ରୋଡ଼ ତିଆରି ହେବ। ଏ ସାଇଡ଼ର ଆମର ମଞ୍ଚନଳି ଯିବା ପାଇଁ ଗୋଟେ ରାସ୍ତା ତିଆରି ହେଉଛି, ମାନେ ରୋଡ଼, ମେନ୍ ରୋଡ଼ ତିଆରି ହେଉଛି। ଏ ଯିବା ପାଇଁ ମାନେ ଅଧିକାଂଶ ଲୋକ ମାନେ 15 କିଲୋମିଟର ମାନେ ଘୁରିକି ହିଁ ଯିବା, ଏ ସାଇଡ଼୍ ହିଁ ଯାଉଛନ୍ତି ହେଲା। ସେଥିପାଇଁ ଏଇ ସାଇଡ଼୍ରେ ମେନ୍ ରୋଡ଼ ଗୋଟେ ହେବ। ଆଉ ଏଠି ମତଲବ ଗୋଟେ ଭ୍ୟୁ, ମାନେ ମସ୍ତ ଗୋଟେ ଭ୍ୟୁ ଅଛି ହେଲା। ଏଇଠି ମାନେ ଏଠି ଅଧିକାଂଶ ମୟୂର ବି ଆସନ୍ତି ହେଲା, ମୟୂର ଆସନ୍ତି ବହୁତ ଅଧିକାଂଶ, ବହୁତ ବହୁତ ଟାଇମ୍ରେ ମୟୂର ଏଠି ବୁଲିବା ପାଇଁ ଆସନ୍ତି ହେଲା। ରାତି ହେଲେ ଏଠି ମୟୂର ସାଉଣ୍ଡ ବି ହୁଏ, ବୋଗାନ୍ତି। ଆଉ ଗୋଟେ ଭ୍ୟୁ ଦେଖୁଛୁ ଆପଣଙ୍କୁ, ପଛକଡ଼ର ଭ୍ୟୁ କେମିତି ଗୋଟେ, ମୁଁ ପଛକଡ଼ ଆପଣଙ୍କୁ ଦେଖୁଛି ରୁହନ୍ତୁ। ସେ ସାଇଡ଼୍ର ମାନେ ସେ ସାଇଡ଼୍ରେ କ'ଣ କଚରା କ'ଣ ପୋଡ଼ୁଛନ୍ତି ଏଇଟା ମୁଁ ଜାଣିନି, ଏଇଟା କ'ଣ ନିଆଁ ଲଗେଇଛନ୍ତି। ସେ ସାଇଡ଼୍ରେ ଗୋଟେ ଭ୍ୟୁ ଅଛି, ମସ୍ତ ଭ୍ୟୁଟେ। ଏ ସାଇଡ଼୍ରେ ଗୋଟେ ଛୋଟ ବଡ଼ କମ୍ପାନୀଟେ ଅଛି, ଆଉ ସାଇଡ଼୍ରେ ଗୋଟେ ଭ୍ୟୁ ଅଛି ଦେଖନ୍ତୁ। ସେ ସାଇଡ଼୍ରେ ଗୋଟେ ଟିକିଲି ଘର ଅଛି, ପରିବା ମରିବା ଚାଷ କରୁଛନ୍ତି। ଆଉ ଆପଣ ଏ ସାଇଡ଼୍ରେ ଗୋଟେ ପୁଲ ବି ଦେଖାଉଛି ଆପଣଙ୍କୁ। ଏ ଆଗେ ଫାଷ୍ଟ ଭ୍ୟୁଟା ଦେଖି ନିଅନ୍ତୁ, କେତେ ସୁନ୍ଦର ଲାଗୁନି ଭ୍ୟୁଟା। ସେ ଚର୍ଚ୍ଚ ଗୋଟେ ଅଛି, ଚର୍ଚ୍ଚର ଆଗ ଫ୍ରଣ୍ଟ କର ସାଇଡ଼୍ରେ କେମିତି ସେ ଚର୍ଚ୍ଚଟା ମୁଁ ଆପଣଙ୍କୁ ଦେଖେଇବି, କେତେ ସୁନ୍ଦର ଦେଖିତେ। ଆଉ ଦେଖାଉଛି ଆପଣ ରୁହନ୍ତୁ। ଏଇ ସାଇଡ଼୍ରେ ପୁଲ ମାନେ ରାସ୍ତା ହେବା ପାଇଁ ମଝିର ମାନେ ଗ୍ୟାପ୍ ଅଛି, ଗୋଟେ ଗଣ୍ଡା ଟାଇପ୍ର ଅଛି। ମାନେ ଏ ସାଇଡ଼୍ରେ ଆଗରୁ ମାନେ ପାଣି ଯିବା ଆସିବା ଯାଏ, ଏବେ ପାଣି ହିଁ ଯାଉନି, ପାଣି ଏବେ ନାହିଁ ସେଠାରେ। ସେଥିପାଇଁ ଏଇ ସାଇଡ଼୍ର ରୋଡ଼ ତିଆରି କରିପାରିବା ପାଇଁ ଏବେ ମେନ୍ ରୋଡ଼ ପାଇଁ ଏଇଠି ଗୋଟେ ପୁଲ ତିଆରି ଚାଲିଛି। ଦେଖୁଛି ରୁହନ୍ତୁ ପୁଲଟା। ହଁ ଦେଖ, ତାପର ସାଇଡ଼୍ର ଭ୍ୟୁଟା ଦେଖନ୍ତୁ ଭାଇ। ସେ ଥିଲା ସେକର ସାଇଡ଼୍ର ଭ୍ୟୁଟା, ତାପରେ ଦେଖନ୍ତୁ ଏ ସାଇଡ଼୍ ଭ୍ୟୁଟା ମସ୍ତ ଲାଗୁଛି ନା। ସେ ସାଇଡ଼୍ର ଭାଇ ରାସ୍ତାଟେ ଅଛି, ମାନେ ଯିବା ଆସିବା ପାଇଁ ଗାଡ଼ି ଅଛି। ଆମେ ନେକ୍ସଟ ଭିଡ଼ିଓରେ ମୁଁ ସେକଡ଼କୁ ଯିବି, ସେକଡ଼ ସାଇଡ଼୍ରେ ହିଁ ଯିବି। ଆପଣ ଦେଖନ୍ତୁ ସେଇଠି ଗୋଟେ ପାହାଡ଼ ଅଛି, ପାହାଡ଼ ସେ ଉପରକୁ ହିଁ ଯିବି। ତ ଦେଖନ୍ତୁ ଏପଟେ ରାସ୍ତା, ମୋ ରୁମ୍ ଏଇ ସାଇଡ଼୍ରେ, ମୁଁ ସିଧା ହିଁ ଏବେ ରୁମ୍କୁ ଯିବି। ଆଉ ଚର୍ଚ୍ଚର ମୁଁ ଫ୍ରଣ୍ଟ କଡ଼ ସାଇଡ଼୍ର ଆପଣଙ୍କୁ ଦେଖେଇବି କେମିତିକା ଭ୍ୟୁ। ତ ଦେଖନ୍ତୁ ଏଇ ସାଇଡ଼୍ରେ ହିଁ ମୟୂର ଆସନ୍ତି, ଏଇ ସାଇଡ଼୍ରେ ପଡ଼ିଆରେ। ଆଉ ଏଇ ସାଇଡ଼୍ ଅଙ୍କଲ ଆଣ୍ଟି ମାନେ ଏଠି ଚାଷ କରୁଛନ୍ତି, ଏଇ ସାଇଡ଼୍ରେ ହିଁ ମୟୂର ମାନେ ବୁଲିବା ପାଇଁ ଆସନ୍ତି। ଦେଖୁଛି ତ ଚାଲନ୍ତୁ ମୁଁ ଆଗକୁ ଦେଖେଇବି। ତ ମୁଁ ଏବେ ସାଇକେଲରେ ଅଛି, ସାଇକେଲ ମୁଁ ଆପଣଙ୍କୁ ଭ୍ୟୁଟା ଦେଖୁଛି କେମିତି। ବେଙ୍ଗଲୋରରେ ବାଇଚାନ୍ସ ଗୋଟେ ବର୍ଷର 7-8 ଥର ହିଁ ବର୍ଷା ହୁଏ, ଅଧିକା ହିଁ ହୁଏନି। ଆଉ ଏ ସାଇଡ଼୍ ଦେଖନ୍ତୁ ପୁରା ଗାଁ ଭଳିଆ ଫିଲ୍ ଆସୁଛି ଏଠି ହେଲା, ମାନେ ଗାଁରେ ଯେମିତି ବିଲ ବାନ୍ଧିକି ସବୁ ରଖିଛନ୍ତି। ଆଉ ଦେଖନ୍ତୁ ଏ ହେଉଛି ଚର୍ଚ୍ଚ। ଏଠି ସନ୍ଧ୍ୟା ହେଲେ ବହୁତ ଲୋକ ଏଠି ଆସନ୍ତି ବୁଲିବା ପାଇଁ, ତାଙ୍କର ସନ୍ଧ୍ୟା ହେଲେ ପୂଜା ହୁଏ, ଏଠି ବୁଲିବା ପାଇଁ ଆସନ୍ତି ବହୁତ ଲୋକ ପୂଜା ପାଇଁ। ଏଠି ଦେଖନ୍ତୁ ଭ୍ୟୁଟା କେତେ ମସ୍ତ ଭ୍ୟୁ ନା। ଆଉ ଏ ଦେଖନ୍ତୁ ଚର୍ଚ୍ଚ ଫ୍ରଣ୍ଟ ସାଇଡ଼୍ରେ ଦେଖନ୍ତୁ। ଆଉ ସେ ଏବେ ସାଇକେଲ ହିଁ ଅଛି, ଏବେ ଡାଉନ୍ ରାସ୍ତାଟା, ମୁଁ କାରଣ ସାଇକେଲ ଏବେ ପେଡାଲ ମାରିବିନି, ଅଟୋମେଟିକ୍ ସାଇକେଲ ଚାଲିବ। ସାଇକେଲ ମାନେ କ'ଣ ବ୍ୟାଟେରୀ ନାହିଁ, ଗଡ଼ାନିଆ ଜାଗାଟା, ସେଥିପାଇଁ ସାଇକେଲ ପୁରା ଅଟୋମେଟିକ୍। ଯଦି ବାଇଚାନ୍ସ ମୋବାଇଲ ଖସିବ ଯଦି ପୁରା ଚୁନା। ଏ ଦେଖନ୍ତୁ ଏବେ ବିବେକାନନ୍ଦ ଏକାଡେମୀ, ମାନେ ଗୋଟେ ଆଶ୍ରମ, ଆଉ ମାନେ ବୃଦ୍ଧ ଲୋକମାନେ ସେଠି ରୁହନ୍ତି, କିନ୍ତୁ ମସ୍ତ ଜାଗାଟେ ହେଲା, ମସ୍ତ ଜାଗାଟା। ଏଇ ସାଇଡ଼୍ରେ ହିଁ ମୟୂର ଅଧିକାଂଶ ଆସନ୍ତି। ଏଇ ସାଇଡ଼୍ରେ ହିଁ ମୟୂର ଆସନ୍ତି ହେଲା, ଏଇ ସାଇଡ଼୍ରେ ହିଁ ମୟୂର ଆସନ୍ତି। ଆଉ ଏବେ ତ ସନ୍ଧ୍ୟା ବାଜିଲାଣି, କାହିଁ ଦେଖିତେ ପାଉନି ତ ଆଉ।